ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟରକୁ ଆକୃଷ୍ଟ କରିବାକୁ ଲୋକଙ୍କୁ ଭେଟୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ଆଉ ଅଳ୍ପ ଦିନ ବାକି ରହିଥିବାରୁ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ବିଜେପୁର ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଯେକୌଣସି ଉପାୟରେ ଭୋଟରକୁ ଆକୃଷ୍ଟ କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ବିଜେଡି ଓ ବିଜେପି ପାଇଁ ସିନେ କଳାକାରମାନେ ପ୍ରଚାର କରୁଛନ୍ତି। ସେଭଳି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଚଳାଇଛନ୍ତି ଡୋର ଟୁ ଡୋର ଭୋଟ ଭିକ୍ଷା। ପ୍ରଚାର କୋଳାହଳରେ ଦୁଲୁକୁଛି ସମଗ୍ର ବିଜେପୁର ଅଞ୍ଚଳ। ଆସନ୍ତାକାଲିଠୁ 2 ଦିନ ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କିଭଳି ରହିଛି ବିଜେପୁରରେ ନିର୍ବାଚନୀ ପ୍ରଚାର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଜେପୁର ବସଷ୍ଟାଣ୍ଡ ନିକଟରେ ଆମର ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଦିନ ଯେତିକି ବଢୁଛି ପ୍ରଚାର ମଧ୍ୟ ସେତିକି ସରଗରମ ହେଉଛି, ଜୋର ଧରୁଛି ନିର୍ବାଚନୀ ପ୍ରଚାର। ତେବେ ଭୋଟରକୁ ଆକୃଷ୍ଟ କରିବା ପାଇଁ ନେତାମାନେ କେତେ ଆଗେଇଲେଣି? ତେବେ ସେପଟେ ମଧ୍ୟ ଆଜି ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, କଣ କିଭଳି ଚାଲିଛି ଦଳୀୟ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ଆପଣଙ୍କୁ ସକାଳେ କହିଥିଲୁ କାର୍ଯ୍ୟକ୍ରମ କଥା। ଏଠି ଆଜି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଗିରିରାଜ ସିଂଙ୍କ ଠାରୁ ଆରମ୍ଭ କରି ସିନେଷ୍ଟାର ଅପରାଜିତା ମହାନ୍ତି ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ବିଜେଡି ମଧ୍ୟ ତାର ଚିରାଚରିତ ଭାବେ ପ୍ରାର୍ଥୀଙ୍କୁ ଧରି ଡୋର ଟୁ ଡୋର କ୍ୟାମ୍ପେନ୍ ଗୋଟେ ପଟେ, ଆଉ ଗୋଟେ ପଟେ ସିନେଷ୍ଟାର ଅନୁଭବ ଆକାଶ ଅରିନ୍ଦମଙ୍କର କ୍ୟାମ୍ପେନିଂ, ତା ସାଙ୍ଗରେ ବିଜେଡିର ନେତା କର୍ମୀଙ୍କର କୋଉଠି କର୍ମୀ ସମାବେଶ ତ କୋଉଠି ପୁସିଂ କାର୍ଡ ବଣ୍ଟନ, ଏସବୁ କାର୍ଯ୍ୟକ୍ରମ ଚାଲିଛି। କଂଗ୍ରେସ ମଧ୍ୟ ତାର କାର୍ଯ୍ୟକ୍ରମ ଜାରି ରଖିଛି। ମୂଳରୁ ଯେମିତି କହି ଆସୁଥିଲୁ, ବିଜେଡି ପ୍ରଚାରରେ ଆଗୁଆ ଅଛି, ଆଜି ବି ଲାଗୁଛି ବିଜେଡି ପ୍ରଚାରରେ ଆଗୁଆ ଅଛି। ଆମେ ଅଧିକ ଆଲୋଚନା କରିବା ସେ ବିଷୟରେ, କିନ୍ତୁ ମୋ ସହିତ ଯୋଡ଼ି ହୋଇଛନ୍ତି ତେଜେଶ୍ୱର ପରିଡ଼ା, ଯିଏ ଦୀର୍ଘଦିନ ଧରି ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ପ୍ରଚାର ଦାୟିତ୍ୱରେ ଅଛନ୍ତି ଏବଂ ଯୁବକମାନଙ୍କୁ ସଂଗଠିତ କରିବାର ଦାୟିତ୍ୱ ନିଭାଉଛନ୍ତି। ମୁଖ୍ୟମନ୍ତ୍ରୀ ଆସୁଛନ୍ତି 20-21 ତାରିଖ, ଆପଣ ପାଇଁ ଗୋଟେ ବଡ଼ ବୁଷ୍ଟ ହେବ। କେତେ ବାଟ ଆଗେଇଲେଣି ଆପଣ, ପ୍ରଚାର କାର୍ଯ୍ୟ କେତେ ବାଟ ଗଲାଣି?
ପ୍ରଚାର କାର୍ଯ୍ୟ ଆପଣ ଦେଖିବେ ଗୋଟେ ମଲ୍ଟି ଡାଇମେନସନାଲ ହେଇକି ଚାଲିଛି। ଗୋଟିଏ ଦିଗରେ ଆପଣ ଦେଖିବେ ସବୁ ବର୍ଗର ଲୋକଙ୍କୁ ଆମେ ସାମିଲ କରିଛୁ। ସେ ବା କୃଷକମାନେ ହୁଅନ୍ତୁ, ସେ ବୁଣାକାରମାନେ ହୁଅନ୍ତୁ, ସେ ମହିଳାମାନେ ହୁଅନ୍ତୁ, ସେ ଯୁବକମାନେ ହୁଅନ୍ତୁ, ବୃଦ୍ଧମାନେ ହୁଅନ୍ତୁ, ଯେଉଁମାନେ ବିଭିନ୍ନ ଟ୍ରେଡର୍ସ ମାନେ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେମାନେ ହୁଅନ୍ତୁ, ସୋ ସବୁ ବର୍ଗର ଲୋକମାନେ ଅଛନ୍ତି। ସେ ନିର୍ମାଣ ଶ୍ରମିକମାନେ ହୁଅନ୍ତୁ, ସେ ଆଇନଜୀବୀମାନେ ହୁଅନ୍ତୁ, ଯେଉଁମାନେ ବିଜୁ ଜନତା ଦଳ ସହିତ ଆଫିଲିଏଟେଡ୍ ହେଇକି ଅଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, କମିଟମେଣ୍ଟ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ପଦଯାତ୍ରା। ଏବଂ ମୁଁ ଭାବୁଛି ଗୋଟେ ଗ୍ରାସରୁଟ୍କୁ ପେନିଟ୍ରେଟ୍ ଆମେ କରିଯାଇଛୁ। ଏବଂ ଯଦି ଦେଖିବେ, କେବଳ ଆମର ଯେଉଁ ସିନେମା ଷ୍ଟାର ମାନେ ଆସୁଛନ୍ତି, ସେମାନେ କେବଳ ଫିଲ୍ମ ଷ୍ଟାର ନୁହନ୍ତି। ପ୍ରାୟ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ଅଧିକାଂଶ ହେଉଛନ୍ତି ସାଂସଦ ବା ବିଧାୟକ। ତା ଛଡ଼ା ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନଙ୍କର ନିର୍ବାଚନ ଲଢ଼ିବାର, ନିର୍ବାଚନ ପ୍ରଚାର କରିବାର, ଲୋକଙ୍କ ପାଖରେ ପହଞ୍ଚିବାର ବର୍ଷ ବର୍ଷର ଅଭିଜ୍ଞତା ଅଛି, ଯେଉଁମାନେ ଅଭିଜ୍ଞ, ଯେଉଁମାନେ ଅନୁଭବୀ, ସେଇମାନେ ଆଜି ବର୍ତ୍ତମାନ ମଇଦାନରେ ଅଛନ୍ତି, ସେଇମାନେ ରାସ୍ତାକୁ ଯାଉଛନ୍ତି, ସେମାନେ ଗାଁକୁ ଯାଉଛନ୍ତି। ଆମେ ଏଠି ଭାଷଣ କମ୍ ବରଂ କାମ ବେଶୀ, ସେଇଥିରେ ଆମେ ବିଶ୍ୱାସ କରୁଛୁ ଏବଂ ଲୋକମାନେ ଘର ଘର ପ୍ରତ୍ୟେକ ଭୋଟର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆପଣ ଦେଖିବେ, ତାହେଲେ ଯେଉଁ 20 ତାରିଖ ଏବଂ 20 ତାରିଖରେ ଗୋଟିଏ କାର୍ଯ୍ୟକ୍ରମ ରହିଛି ବରପାଲିରେ, 21 ତାରିଖରେ ଦୁଇଟା ରହିଛି ବିଜେପୁର ଆଉ ଗାଇସିଲେଟରେ। ଆପଣ ଦେଖିବେ ପ୍ରସ୍ତୁତି ପ୍ରାୟ ଶେଷ ହେଇଗଲାଣି। ଲୋକଙ୍କ ଭିତରେ ଉତ୍ସାହ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, କ'ଣ କହିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଯେମିତି ବର୍ତ୍ତମାନ ପ୍ରପର ବିଜେପୁର ବସଷ୍ଟାଣ୍ଡରେ ଠିଆ ହେଇଛେ, ଏଠି ଆମେ ଯାହା ଲୋକ ମତ ଦେଖୁଛୁ ଯେ ସେମାନେ ବହୁତ ଖୁସି। ସେମାନେ ଆଜି କହୁଛନ୍ତି ଯେ ବିଜେପୁର ଉପରେ ସେମାନେ, ଆପଣଙ୍କର ମନେ ଥିବ କିଛି ଦିନ ଆଗରୁ ସେମାନଙ୍କର 6ଟାରୁ 8ଟା ବଡ଼ ବଡ଼ ଡିମାଣ୍ଡ ଥିଲା। ସେ ଡିମାଣ୍ଡକୁ ନେଇକରି ସେମାନେ କେନ୍ଦ୍ର ସରକାରଙ୍କର କେନ୍ଦ୍ର ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, କଂଗ୍ରେସ ଦଳ ନେତାଙ୍କ ପାଖକୁ ଯାଇଥିଲେ ଏବଂ ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ତାଙ୍କର କହିବା କଥା ହେଉଛି, କୌଣସି ଦଳ ନା କେନ୍ଦ୍ର ସରକାର ନା କେନ୍ଦ୍ର ସରକାରଙ୍କ ମନ୍ତ୍ରୀ, ଆମେ ଯାଇକି ତାଙ୍କୁ ଭେଟିକି ସେମାନେ ଏଠିକି ଆସିଥିଲେ, ତାଙ୍କୁ ଡିମାଣ୍ଡ ଦେଇକି ଆସିଥିଲୁ, କିନ୍ତୁ ଆମ ଡିମାଣ୍ଡ କିଛି ଫୁଲଫିଲ୍ ହେଲାନି, କଂଗ୍ରେସ ମଧ୍ୟ ଶୁଣିଲା ନାହିଁ। କିନ୍ତୁ ଅନ୍ୟପକ୍ଷରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଯୋଉ ଡିମାଣ୍ଡ ଦେଇଥିଲୁ, ସେ ଡିମାଣ୍ଡ ଗୁଡ଼ାକ ପୂରଣ କଲେ। ଆମେ ଡିମାଣ୍ଡ କରିଥିଲୁ ଏନ୍ଏସି କରିବା ପାଇଁ, ଏନ୍ଏସି କଥା ହଉ। ଆମେ ଡିମାଣ୍ଡ କରିଥିଲୁ ଏଠି କଥା ଆପଣ ଦେଖନ୍ତୁ, ଗାଇସିଲେଟର କଥା ଆପଣ ଦେଖନ୍ତୁ, ଆପଣ ସମସ୍ତେ ଖୁସି ଅଛନ୍ତି ଗଙ୍ଗାଧର ମେହେର ପ୍ରକଳ୍ପକୁ ନେଇକରି। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ସବ୍ ରେଜିଷ୍ଟ୍ରି ଅଫିସ, ଆହାର କେନ୍ଦ୍ର, ବସ୍ ଚାଲିବା। ତେଣୁ ମୋର କହିବା କଥା ହେଉଛି ବିକାଶ ଗୋଟେ ଏଜେଣ୍ଡା।
ଦୃଷ୍ଟିକୋଣରୁ ବିଜେଡି ଫାଇଦା ରହିବ ବୋଲି ଆପଣ ଅନୁମାନ କରୁଛନ୍ତି, କିନ୍ତୁ ଏବେ ଶେଷ ପର୍ଯ୍ୟାୟ ତେଜେଶ୍ୱର ବାବୁ, ଆପଣମାନେ ଆମେ ଦେଖୁଛୁ 2-3 ମାସ ଧରି ଯାହା ସଂଗଠିତ କରୁଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ଯାହା ଏଠି ଜଣାପଡ଼ୁଛି ଭୋଟରମାନଙ୍କର ମାନସିକତା, ଭୋଟରମାନଙ୍କର ଯାହା ସ୍ଥିର କରିଛନ୍ତି, ଏବେ ବି ହଲଚଲ ଅବସ୍ଥାରେ ରହିଛି। କୁହାଯାଉଛି ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଛି ସମୀକରଣ, ବାସ୍ତବରେ ସେଇଆ ନା ଆପଣମାନେ ସବୁକିଛି ଜାଣିସାରିଲେ?
ନାଇଁ, ଦେଖନ୍ତୁ, କିଛି କିଛି ଅପପ୍ରଚାର କରାଯାଉଛି, କିଛି ଅପପ୍ରଚାର କରାଯାଉଛି ଯେ ଆଜ୍ଞା ଦେଖନ୍ତୁ କିଛି କେନ୍ଦ୍ରମନ୍ତ୍ରୀ ଆସିବେ, କିନ୍ତୁ ସେଇଟା ଯେତେ ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି ସେତେ ଏକ୍ସପୋଜ ହେଇଯାଉଛନ୍ତି। ମନେ କରାଯାଉ ସେମାନେ ସ୍ମୃତି ଇରାନୀଙ୍କୁ ଡାକୁଛନ୍ତି, ସନ୍ତୋଷ ଗଙ୍ଗୱାରକୁ ଡାକୁଛନ୍ତି, ଉଦ୍ଦେଶ୍ୟ ହେଉଛି ଆମେ ବୁଣାକାରଙ୍କ ପାଖକୁ ଯିବୁ। କିନ୍ତୁ ଯେତେବେଳେ ସେମାନେ ବୁଣାକାରଙ୍କ ପାଖକୁ ଯାଉଛନ୍ତି, ବିଜେପୁରର ବୁଣାକାର ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ମେହେର କମ୍ୟୁନିଟିର ଏବଂ ଯେଉଁମାନେ କାଷ୍ଟରେ ବୁଣାକାର, ଆଉ କିଛି ଲୋକ ହେଉଛନ୍ତି ଯେଉଁମାନେ ସିଡ୍ୟୁଲ କାଷ୍ଟ ବା ଅନୁସୂଚିତ ଜାତିର। ସେମାନେ ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଆସିଲେ କ'ଣ ହବ, ଆପଣ ତ ହ୍ୟାଣ୍ଡଲୁମ୍ ଉପରେ ଜିଏସଟି ଲଗେଇଦେଲେ ଏବଂ ଆମେ ଆମ ଦାବିକୁ ଆପଣ ଶୁଣିଲେନି, ଯାହାଫଳରେ ଶାଢ଼ୀର ଦାମ ବଢ଼ିଯାଉଛି, ଆମ ଶାଢ଼ୀ ବିକ୍ରି ହେଉନି। ଆପଣ ଚାଷୀଙ୍କ କଥା କହୁଛନ୍ତି, କୁଲତା ସମାଜର କଥା କହୁଛନ୍ତି, ଚାଷୀମାନେ ତାଙ୍କ କେନ୍ଦ୍ରମନ୍ତ୍ରୀଙ୍କୁ କହୁଛନ୍ତି ଯେ ଆଜ୍ଞା ଆପଣ ତ ଆମର ଯେଉଁ ଗତ 2 ସପ୍ତାହ ତଳେ ଆପଣ ଏଫ୍ଏକ୍ୟୁ ମାନରେ ଏମିତି ପରିବର୍ତ୍ତନ ଆଣିଲେ ଯେ 150 ଟଙ୍କା କମିଗଲା, ଆପଣ କଷ୍ଟ ଅଫ୍ ପ୍ରଡକ୍ସନ ଯେତେବେଳେ ଓଡ଼ିଶା କହୁଛି 2300 ଟଙ୍କା, ଆପଣ କହୁଛନ୍ତି 1300 ଟଙ୍କା। ତେଣୁ ମୋର କହିବା କଥା ହେଉଛି, ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବିଜେପୁର ପାଇଁ କି ଯାହା ଘୋଷଣା କରାଯାଉଛି ସବୁ କଥାକୁ ମାନେ କ୍ରିଟିସାଇଜ କରାଯାଉଛି। ଅର୍ଥାତ୍ ଗଙ୍ଗାଧର ମେହେର ପ୍ରକଳ୍ପ ହବ, ମେଗା ଲିଫ୍ଟ ଇରିଗେସନ ହବ, ବିଜେପୁର ନିର୍ବାଚନ ମଣ୍ଡଳୀର 24,000 ହେକ୍ଟରକୁ ଜମିକୁ ପାଣି ଯିବ, କିନ୍ତୁ ବିଜେପୁର ବ୍ଲକର 80% ଜମିକୁ ପାଣି ଯିବ, କିନ୍ତୁ ଆକୁ ମଧ୍ୟ ବିଜେପି ବିରୋଧ କରୁଛି। ଅର୍ଥାତ୍ ଯାହା ବିଜେପୁରବାସୀଙ୍କ ପାଇଁ ନବୀନ ପଟ୍ଟନାୟକ କରୁଛନ୍ତି, ଯାହା ବି କରୁଛନ୍ତି, ସବୁ କଥାକୁ ବିରୋଧ କରାଯାଉଛି। ତେଣୁ ସେଥିପାଇଁ କି ସମସ୍ତେ ଆଜି ମାନସିକ ସ୍ତରରେ ପ୍ରସ୍ତୁତ ଯେ ଆପଣ ବିଜେପୁରର ବିକାଶକୁ କାହିଁକି ରୋକୁଛନ୍ତି। ଆଉ ସବୁଠୁ ବଡ଼ କଥା, ଶେଷ କଥା, ଶେଷ ମୁଁ ଆମେ ଦେଖୁଛୁ ଭିତରେ ଯେଉଁ କଥାଟା ରହିଛି ଯେ ଆପଣ ବିଭିନ୍ନ ପ୍ରସଙ୍ଗ ନେଇକରି ପ୍ରଧାନମନ୍ତ୍ରୀ ମଧ୍ୟ ବରଗଡ଼କୁ ଆସିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ବରଗଡ଼ ଛାଡ଼ିକି ଗଲା ପରେ ବିଜେପୁର ପାଇଁ ହଉ ବା ବରଗଡ଼ ଜିଲ୍ଲା ପାଇଁ ହଉ କେନ୍ଦ୍ର ସରକାର କ'ଣ ଗୋଟିଏ ପ୍ରକଳ୍ପ କରିଛନ୍ତି ନା ନିଅନ୍ତୁ।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସଂକ୍ଷେପରେ, ବର୍ତ୍ତମାନ ଶେଷ ପର୍ଯ୍ୟାୟ, କ'ଣ ନୂଆ ରଣନୀତି, କ'ଣ ନୂଆ ଦାଓ ପେଞ୍ଚ, କ'ଣ ଆଉ ନୂଆ ଯୋଜନା ଭୋଟରଙ୍କ ପାଖରେ ପହଞ୍ଚିବ?
ନାଇଁ, ଆମେ ଆମର ରଣନୀତି ହେଉଛି ଆମର ବିକାଶ, ଆମର ରଣନୀତି ହେଉଛି ଆମର ନେତାଙ୍କର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର କ୍ୟାଣ୍ଡିଡେଟ୍। ମୁଁ ଭାବୁଛି ସବୁଠୁ ବଡ଼ କଥା ହେଉଛି ଆମର ସେଇ ସାହସ ଥିଲା, ଆମେ ଜଣେ ମହିଳାଙ୍କୁ, ଜଣେ ସ୍ୱାମୀଙ୍କୁ ହରେଇଥିବା, ସିନ୍ଦୁର ପୋଛି ଦେଇ ଚାଲି ଯାଇଥିବା, ହାତରୁ ଚୁଡ଼ି ଚାଲି ଯାଇଥିବା ଜଣେ ମହିଳାଙ୍କୁ ଆମେ ଆଜି ପ୍ରାର୍ଥିନୀ କରିଛୁ। ଏବଂ ଆଜି ବିଜୁ ଜନତା ଦଳ ସହିତ ସୁବଳ ସାହୁଙ୍କ ଯେଉଁ ଅନୁଗତ ମାନେ ଥିଲେ, ତାଙ୍କର ଫଲୋଅର୍ସ ମାନେ ଯେତେବେଳେ ଯୋଡ଼ି ହେଇଛନ୍ତି, ଆମେ ଗତ ଥର ମାତ୍ର 450 ଭୋଟରେ ଜିତିଥିଲୁ, ଆଜି ଆମର ଟାର୍ଗେଟ ରହିଛି 40,000 ପ୍ଲସ୍। ମୁଁ ଭାବୁଛି
ଧନ୍ୟବାଦ ଶ୍ରୀଯୁକ୍ତ ତେଜସ୍ୱର, ଭୋଟରେ ଜିତିବା ପାଇଁ ଆଶା ରଖିଛନ୍ତି। ମୋ ସହିତ ଅଛନ୍ତି ବିଜେପୁରର ଜଣେ ବୟୋଜ୍ୟେଷ୍ଠ ନାଗରିକ, ବିଜେପୁର ନନା ଭାବେ ଜଣାଶୁଣା ଏଠିକାର। ଜାଣିବା ପାଇଁ ଚାହିଁବି ନନା, ଏବେ ଇଲେକ୍ସନ ମାହୋଲ କେନ୍ତା ଅଛି?
ଇଲେକ୍ସନ ମାହୋଲଟା ଇହାଦେ ତ୍ରିପକ୍ଷ ଯୁଦ୍ଧରେ ଆମର ବିଜେଡି ଆଗରେ ଅଛେ ଏବଂ ନବୀନ ପଟ୍ଟନାୟକ ସରକାର ଯେହେତୁ ଆମର ପବ୍ଲିକ ଲାଗି ବିଚରା ଆମକୁ ବହୁତ ସୁବିଧା ଦେଇଛେ। କାଣା ଦେଇଛେ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ବି ଦେଇଛେ, କୌଣସି କ୍ଷତି ସେ ନାଇଁ କରି। ସେଥିଲାଗି ଆମେ ବିଜେଡିକେ ଭୋଟ ଦେବାର୍ ଲାଗି ଆମର ଇଚ୍ଛା।
ବିଜେପୁରରେ ବିଜେଡିର ବାନା ଯାହା ନେତାମାନେ ଆଶା କରୁଛନ୍ତି, ଏଠିକାର ବାସିନ୍ଦାମାନେ ମଧ୍ୟ ସେ ସପକ୍ଷ ଆଡ଼କୁ ଯାଉଛନ୍ତି, ସେ ଆଡ଼କୁ ଢଳିବା ଦେଖାଯାଉଛି। କିନ୍ତୁ ଆଉ 3 ଦିନ 3 ରାତି ଅଛି ପ୍ରଚାର ଶେଷ ସରିବା ପାଇଁ। ୟାକୁ କୌଣସି ମୁହୂର୍ତ୍ତକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହିଁ। ବିଜେପି ହେଉ କି କଂଗ୍ରେସ କି ଶାସକ ବିଜେଡି ବା ସ୍ୱାଧୀନ ପ୍ରାର୍ଥୀ, ସମସ୍ତେ ପ୍ରତି ମୁହୂର୍ତ୍ତକୁ ସୁବିନିଯୋଗ କରିବା ପାଇଁ ଚାହୁଁଛନ୍ତି। ପ୍ରଚାର କାର୍ଯ୍ୟରେ ନିଜକୁ ଲଗାଉଛନ୍ତି, ନିଜ ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଭୋଟରକୁ ପ୍ରବର୍ତ୍ତାଇବାକୁ ଉଦ୍ୟମ କରୁଛନ୍ତି। ଜୋର ଧରୁଛି ରାଜନୀତି, ତେଜୁଛି ପ୍ରଚାର କାର୍ଯ୍ୟକ୍ରମ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଦେଖାଇବୁ ଆପଣଙ୍କୁ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କର ସଭାର କ'ଣ ସେଠି କାର୍ଯ୍ୟକ୍ରମ, ସେଠି କେମିତି ସେ ଭୋଟରକୁ ମନେଇବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରିୟମ୍ବଦା।
ନିହାତିରେ ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି, ଯିଏକି ଆମକୁ ବିଜେପୁରରୁ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ରହିଛି ବର୍ତ୍ତମାନ ସେଠାକାର ନିର୍ବାଚନ ମାହୋଲ ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ଭାବରେ ଜୋରଦାର ଚାଲିଛି ପ୍ରଚାର, ସେ ସମ୍ପର୍କରେ ଆମକୁ ତାଜା ଅପଡେଟ୍ ଦେଉଥିଲେ।